ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆପଣମାନେ ସମସ୍ତେ ଜାଣନ୍ତି, ଆସନ୍ତା ଅମାବାସ୍ୟାରେ ଅଛି ପବିତ୍ର ଦୀପାବଳି। ଏହି ଦୀପାବଳିରେ ଅନେକ ପ୍ରକାରର ପୂଜା ବିଧି କରାଯାଏ। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ଆସନ୍ତା ଦୀପାବଳିରେ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ କେବଳ ମାତ୍ର ଖରାପ କାର୍ଯ୍ୟ ନିମନ୍ତେ ପ୍ରୟୋଗ କରାଯାଇଥାଏ। ଝିଅ ବି କରିପାରିବ, ପୁଅ ମଧ୍ୟ କରିପାରିବ, ସ୍ୱାମୀ ମଧ୍ୟ କରିପାରିବ, ସ୍ତ୍ରୀ ମଧ୍ୟ କରିପାରିବ। ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏହାର ସଠିକ୍ ଭାବରେ କରିବାକୁ ପଡ଼ିଥାଏ। ସଠିକ୍ ଭାବରେ କେମିତି? ଦେଖନ୍ତୁ, ଯେଉଁ ଜିନିଷ ଦରକାର ପଡ଼ିବ ଆପଣମାନଙ୍କୁ ସେହି ଜିନିଷ ଆଣିବାକୁ ପଡ଼ିବ ଏବଂ ତାକୁ ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ଆଉ କେମିତି ପ୍ରୟୋଗ କରିବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଷୟବସ୍ତୁ କହିବାକୁ ଯାଉଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଜାଣନ୍ତି ନାହିଁ, ଆଉ ଯେଉଁମାନେ ଟାଉନରେ ରହନ୍ତି ସେମାନେ ତ ଏହିସବୁ କରିପାରିବେ ନାହିଁ କିମ୍ବା ଏହିସବୁ ଜିନିଷ ଯୋଗାଡ଼ କରିପାରିବେ ନାହିଁ। ତାଙ୍କ ପାଇଁ ସହଜିଆ ଉପାୟ ଦେଖନ୍ତୁ, ଆପଣମାନେ ଯାହା ପାଇଁ କରିବେ ତାହାରି ନାଁ ଦେବେ, ଆପଣଙ୍କ ନାଁ ଦେବେ, ଆଡ୍ରେସ୍ ଦେବେ। ଆମେ ଆପଣଙ୍କ ପାଇଁ ମୋହିନୀ ବଶିକରଣ ଆକର୍ଷଣ ତାବିଜ ଆଉ ଔଷଧ ପ୍ରସ୍ତୁତ କରିକି ପଠାଇଦେବୁ। 8 ଦିନ ଭିତରେ ବାଇପୋଷ୍ଟରେ ପାଇଯିବେ। ବ୍ୟବହାର କରିବା ମାତ୍ରକେ 7ରୁ 11 ଦିନ ନହେଲେ 21 ଦିନ ଭିତରେ ଯାହା ପାଇଁ ଆପଣମାନେ ପ୍ରୟୋଗ କରିଥିବେ ସେ ଆପଣଙ୍କର ହାତ ମୁଠାକୁ ଆସିଯିବ। ତାପରେ ଆପଣମାନେ ତା ସହିତ ଯାହା କରନ୍ତୁ, ଏହା ପୁଅ ଝିଅ ସମସ୍ତେ ମଗାଇ ପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଚାଲନ୍ତୁ ସେହି ବଶୀକରଣ ବିଷୟରେ ଜାଣିବା, ଯେଉଁ ବଶୀକରଣ ପାଇଁ ଆପଣମାନେ ଏତେ ସମୟ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଏହି ବଶୀକରଣ ଆପଣମାନେ କିଛି ସମୟ ପାଇଁ କରିପାରିବେ, କିନ୍ତୁ ଏହାକୁ ସମ୍ଭୋଗ ବଶୀକରଣ ବୋଲିକି କୁହାଯାଇଥାଏ। କେବଳ ଆପଣମାନେ ନିଜର ଦେହ କାମ ଲାଳସା ପାଇଁ ଏହି ବଶୀକରଣ କରିବେ, କିନ୍ତୁ ଏଥିରେ ଲାଇଫ୍ ଟାଇମ୍ ବଶୀକରଣ ହୁଏ ନାହିଁ। କିଛି ସମୟ ପାଇଁ ବଶୀକରଣ ହେବ। ଦେଖନ୍ତୁ, ଏଇଟା ପୁଅ ଝିଅ ମଧ୍ୟ କରିପାରିବେ, ଯିଏ ଆଣିବ ସେ କରିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପୁଅ ଆଣିଲେ ଝିଅ ପାଇଁ, ଝିଅ ଆଣିଲେ ପୁଅ ପାଇଁ, ସ୍ତ୍ରୀ ଆଣିଲେ ସ୍ୱାମୀ ପାଇଁ, ସ୍ୱାମୀ ଆଣିଲେ ସ୍ତ୍ରୀ ପାଇଁ, ଯାହା ବି କରନ୍ତୁ ସେସବୁ ହେଇଯିବ, କିନ୍ତୁ ଆଣିବାର ନିୟମ ନୀତି ଅନୁସାରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ସେହି ଗଛଟି, ତାପରେ ଆପଣମାନଙ୍କୁ ସବୁ କିଛି କହୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ତ ସମସ୍ତେ ଜାଣନ୍ତି, ଏହା ହେଉଛି ଦୁଦୁରା ଗଛ। ଏହି ଦୁଦୁରା ଗଛ ଦୁଇ ପ୍ରକାର, ଗୋଟିଏ ଧଳା ରଙ୍ଗର ଆଉ ଗୋଟିଏ କଳା ରଙ୍ଗର। କିନ୍ତୁ ସବୁଠାରୁ ଭଲ ହେବ ଆପଣମାନେ କଳା ରଙ୍ଗର ହିଁ ବ୍ୟବହାର କରିବେ। ଯଦି କୌଣସି ଜାଗାରେ କଳା ରଙ୍ଗର ଦୁଦୁରା ଗଛ ଅଛି, ସେଠି ଆପଣମାନେ କ'ଣ କରିବେ, ତାହାର ଫଳ ଦେଖିବେ। ବୁଝିହେଲା? ଫଳ ଦେଖିବେ। ଯଦି ଯାଆଁଳା ଫଳ ଅଛି, ଆପଣମାନେ କ'ଣ କରିବେ, ସେହି ଦୀପାବଳି ରାତ୍ରି 12ଟା ସମୟରେ ଆପଣମାନେ ସେହି ଯାଆଁଳା ଫଳ ତୋଳିକି ଆଣିବେ ଏବଂ 1 ଫୁଟ ଗାତ କରିବେ। ହେଲା, 1 ଫୁଟ ଗାତ କରିବେ, ଦୁଇଟା ଗାତ କରିବେ, ଦୁଇଟା ଗାତ କରିବେ। ତାପରେ ସେଇଟାକୁ କ'ଣ କରିବେ, ଯେଉଁ ଯାଆଁଳା ଫଳ ଥିବ ସେଇଟାକୁ ଦୁଇ ଭାଗ କରିଦେବେ, କାଟିଦେବେ। ଆଉ ଗୋଟେ ଗାତରେ ଗୋଟେକୁ ପୁରେଇବେ, ଆଉ ଗୋଟେ ଗାତରେ ଆଉ ଗୋଟେକୁ ପୁରେଇବେ, ବାସ୍ ମାଟି ପୋତିଦେବେ। ଏଇଟା ରାତ୍ରି 12ଟା ସମୟରେ ଦୀପାବଳି ଅମାବାସ୍ୟାରେ କରିବେ। ତାପରେ ଆପଣମାନେ ଘରକୁ ଚାଲି ଆସିବେ। ଠିକ୍ ରାତ୍ରି 4ଟା ସମୟ, ବ୍ରହ୍ମ ମୁହୂର୍ତ୍ତ 4ଟା ସମୟରେ ଆରମ୍ଭ ହୁଏ। ଆପଣମାନେ 4:30 ସମୟରେ ଆପଣମାନେ ସେଇ ପାଖକୁ ଚାଲିଯିବେ ଯେଉଁ ପାଖରେ ଆପଣମାନେ ପୋତିଛନ୍ତି। ଦେଖିବେ କେଉଁ ଗାତକୁ କିଏ ଯାଇଛି। ଏଇଟା କ'ଣ ମାନେ ଦୁଇଟା ଯାକ ମିଶିଯାଏ। ଆପଣମାନେ ଯେତେ କାଟିବେ ପୁଣି ମିଶିଯିବ, ମାନେ ଏହି ଗାତରୁ ସେଇ ଗାତକୁ ଡେଇଁଯିବ। ହେଲା, ତାପରେ ଧ୍ୟାନ ଦେବେ, ଯେଉଁ ଗାତକୁ ଯିଏ ଯାଇଛି ସେଇଟା ଅଲଗାରେ ରଖିବେ, ଆଉ ଯେଉଁଟା ଅଲଗାରେ ରଖିବେ, ଦୁଇଟା ଯାକକୁ ଅଲଗାରେ ରଖିବେ। ତାପରେ ସେଇଟା କ'ଣ କରିବେ, ସେଠି ଏକା ଆପଣମାନେ ଜାଳିଦେବେ। ଖାଣ୍ଟି ଗାଈ ଘିଅ ନେଇଥିବେ, ସେ ଗାଈ ଘିଅରେ ସେଟାକୁ ଜାଳିଦେବେ। ତାପରେ ଆପଣମାନେ କ'ଣ କରିବେ, ସେଇଟାକୁ ଜାଳି ସାରିଲା ପରେ ଆପଣମାନେ ନେଇକି ଆସିବେ। ଯେତେବେଳେ ଯାହା ପାଇଁ ଆପଣମାନେ ଇଚ୍ଛା କରିବେ ତାକୁ ଯାଇକି ଲଗେଇଦେବେ, ବାସ୍ ସେତିକିରେ ଏକା। କିନ୍ତୁ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ, ତେବେ ହିଁ ଏଇଟା କାମ କରିବ। ବିନା ତନ୍ତ୍ରସିଦ୍ଧିରେ କାମ କରିବ ନାହିଁ। ଆଉ ଆପଣମାନେ ଯେକୌଣସି ଦେବାଦେବୀକୁ ଗୋଟେ ଆପଣମାନେ ପୂଜା ବିଧି କରିବେ, ସେଇଟା ଆପଣଙ୍କ ଇଚ୍ଛା। କାଳୀକୁ କରନ୍ତୁ, ଦୁର୍ଗାକୁ କରନ୍ତୁ, ଯାହାକୁ ବି କରିବେ। ଆଉ ଦେଖନ୍ତୁ, ଏହାର ଅଧିକ କିଛି ନିୟମ ନୀତି ନାହିଁ, ମୁଁ ଯାହା କହିଲି ସେତିକି ଏକା। କିନ୍ତୁ ଏଇଟା କିଛି ସମୟ ପାଇଁ ଏକା କାମ କରିଥାଏ। ଆଉ ଆପଣମାନେ ଲଗେଇଦେବେ, କିଛି ସମୟ ମାତ୍ର 20 ମିନିଟ୍ କିମ୍ବା ଅଧଘଣ୍ଟା ପାଇଁ କାମ କରିବ। ତାପରେ ଯେଉଁଟାକୁ ସେଇଟା ହେଇଯିବ। ସେଥି ଭିତରେ ଆପଣମାନେ ଯାହା କରିବାର ଥିବ କରିବେ।